ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କିଛି ଦିନ ହେଲା ଆମର ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ସିପିଇଟି ପାଇଁ ହେଉ କିମ୍ବା ଯେକୌଣସି ସ୍କଲାରସିପ୍ ପାଇଁ ହେଉ, ଅପଲୋଡ଼ ହେଇପାରୁନଥିଲା। ଯେହେତୁ ମୋର ଟିକେ କାମ ଥିଲା, ଏକ୍ଜାମ୍ ଥିଲା, ତ ସେଥିପାଇଁ କିଛି ବି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ କ୍ଷମା ମାଗିଦେଉଛି। କାହିଁକି ନା ତା ଭିତରେ ବହୁତ ପିଲାଙ୍କର ମେସେଜ୍ ଆସିଥିଲା କି ସିପିଇଟି ପାଇଁ ଯେଉଁ ଭିଡ଼ିଓ ଆଣନ୍ତୁ। ତାପରେ ସିପିଇଟି ସହିତ ଯେଉଁ +3ର ବି ଯାହା ବି ସବୁ ଅପଲୋଡ଼ ପୂର୍ବରୁ ହେଇଥିଲା, ତ ତା ରିଲେଟେଡ଼୍ ବି ବହୁତ ପିଲାଙ୍କର ମେସେଜ୍ ଥିଲା କି ଏଇ ରିଲେଟେଡ଼୍, ଏଇ ରିଲେଟେଡ଼୍। ତ ଏମିତି ବହୁତ କିଛି ମେସେଜ୍ ଥିଲା କି କିଛି ଗୋଟେ ସବଜେକ୍ଟକୁ ନେଇକି ଭିଡ଼ିଓ ଆଣିବା ପାଇଁ। କିନ୍ତୁ ମୁଁ ସେ ଭିଡ଼ିଓ ଆଣିପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଯେଉଁମାନେ ବି ସବୁ ମେସେଜ୍ କରିଥିଲେ, ସେମାନଙ୍କୁ ମୁଁ ସରି କହୁଛି, କାହିଁକି ନା ସେମାନଙ୍କର ବି ଗୋଟେ ଇଚ୍ଛା ଥିଲା କି ମୁଁ ଦେଇପାରିବି ସେଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ସେଇ ନୋଟ୍ କି କିଛି ବି, ତ ଯେଉଁଟାକି ମୁଁ ଦେଇପାରିନାହିଁ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେଠାରୁ କିନ୍ତୁ ମୁଁ ନିହାତି ଭାବରେ ଯେଉଁ ପିଲା ଯାହା କହିବ, ମୋ ପାଖେ ଯାହା ବି ମ୍ୟାଟେରିଆଲ୍ ଥିବ, ମୁଁ ନିହାତି ତାକୁ ଅପଲୋଡ଼ କରିବି। ଆଉ ସିପିଇଟି ପାଇଁ ମଧ୍ୟ ବହୁତ ମେସେଜ୍ ଆସୁଥିଲା କି କ୍ଲାସ୍ ହେବ। ତ ମୁଁ ଏବେଠାରୁ କଣ୍ଟିନ୍ୟୁ ସିପିଇଟି ପାଇଁ କ୍ଲାସ୍ କରିବି। ଯେଉଁ ପିଲାମାନେ ବି କ୍ଲାସ୍ କରିବା ପାଇଁ ଚାହୁଁଛ, ଯେଉଁମାନେ 2024ରେ ସିପିଇଟି କ୍ୱାଲିଫାଏ କରିବାକୁ ଚାହୁଁଛ, ତ ତୁମେମାନେ କ୍ଲାସ୍ କରିପାରିବ। ତା ବୋଲି ମୁଁ କହୁନି କି ତୁମେ ଏଇ କ୍ଲାସ୍ରୁ ହିଁ ସବୁକିଛି ପାଇଯିବ, ସେମିତି ନୁହଁ। କିଛି ନା କିଛି ତଥ୍ୟ ତୁମକୁ ଏଇ କ୍ଲାସ୍ରୁ ମିଳିବ। ଯେମିତିକି ପ୍ରିଭିୟସ୍ ଇୟର୍, ମାନେ 2023ରେ ଯେଉଁ ପିଲାମାନେ ସବୁ ଆମର କ୍ଲାସ୍ କରୁଥିଲେ, ତ ସେମାନେ ଆଜି ସବୁ ଯେକୌଣସି ୟୁନିଭର୍ସିଟିରେ ତାଙ୍କ ଇଚ୍ଛା ମୁତାବକ ପଢ଼ି ପାରୁଛନ୍ତି। ତ ତୁମେମାନେ ବି ମୁଁ ଚାହୁଁଛି, ଯେଉଁମାନେ 2024ରେ ସିପିଇଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ସମସ୍ତେ ସବୁ ଭଲ ଭଲ ୟୁନିଭର୍ସିଟିରେ ପଢ଼। ତ ସେଥିପାଇଁ ଆଜି ସିପିଇଟିର ପ୍ରଥମ କ୍ଲାସ୍, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆମେ ଖାଲି ଆଜି ଜାଣିବା କି ସିପିଇଟିରେ କେମିତି କ'ଣ ହୁଏ, ପ୍ରିଭିୟସ୍ ଇୟର୍ କେମିତି କୋଶ୍ଚିନ୍ ଆସିଥିଲା। ତା ପୂର୍ବରୁ ଆମର ସିପିଇଟି ବିଷୟରେ ଯାହା ବି କିଛି ଇନଫର୍ମେସନ୍ ଅଛି, ଆମେ ଏଇଥିରୁ ଜାଣିବା। ତ ଦେଖ ପିଲାମାନେ, ସିପିଇଟି କେଉଁ ପିଲା ଦେଇପାରିବେ? ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଯେକୌଣସି ସବଜେକ୍ଟ ହେଉ, ଓଡ଼ିଆ ହେଉ, ମାନେ ସାଇନ୍ସରେ ହେଉ କିମ୍ବା ତୁମର ଯାହା ବି ଅଛି। ସ୍ପେଶିଆଲି ତ ମୁଁ ଓଡ଼ିଆ ବିଷୟରେ ହିଁ ସବୁକିଛି କହିବି, ଓଡ଼ିଆ ବିଷୟରେ ହିଁ କ୍ଲାସ୍ କରିବି। କିନ୍ତୁ ସବୁ ଯେଉଁ ଅଛି ସବୁ ସବଜେକ୍ଟ, ତ ସମସ୍ତଙ୍କ ତ ସେ ସେମ୍ ହିଁ ଆସେ, ସେମିତି କିଛି ଅଲଗା ନାହିଁ। ବାକି ମୁଁ ସ୍ପେଶିଆଲି ଓଡ଼ିଆ ପିଲାଙ୍କର ହିଁ କ୍ଲାସ୍, ଯାହା ବି ଯେତେବେଳେ ହେବ, ଓଡ଼ିଆ ପିଲାଙ୍କର କ୍ଲାସ୍ କରିବି। ତା ସହିତ ଆମର ଟେଲିଗ୍ରାମରେ ମଧ୍ୟ କ୍ଲାସ୍ ୟା ପରଠୁ ଷ୍ଟାର୍ଟ ହେଇଯିବ ଡେଲି, ତ ସେଥିରେ ମଧ୍ୟ ଜଏନ୍ କରିପାରିବ। ତ ଯେଉଁ ପିଲାମାନଙ୍କର ଲିଙ୍କ୍ ସାହାଯ୍ୟରେ ଟେଲିଗ୍ରାମରେ ଜଏନ୍ ହେଇପାରୁନ, ବହୁତ ପିଲାଙ୍କର ପୂର୍ବରୁ ମେସେଜ୍ ଆସୁଥିଲା କି ଆମର ଓପନ୍ ହେଉନି, ତ ସେଇ ପିଲାମାନଙ୍କୁ ମୁଁ କହିଦେଉଛି, ଯେଉଁମାନେ ବି ଜଏନ୍ ହେଇପାରୁନ ଏବେ ବି, ତ ଟେଲିଗ୍ରାମରେ ମିସ୍ ରାଉତ ସର୍ଚ୍ଚ କରିଦିଅ, ଆସିଯିବ। ତ ସେଇଥିରେ ଆମର ଅଛି ସବୁ ଚ୍ୟାନେଲ୍, ଯାହା ବି ତୁମର ଅପଲୋଡ଼ ହେଉଛି ୟୁଟ୍ୟୁବ୍ ଚ୍ୟାନେଲରେ, ତା'ର ସବୁ PDF ସେଇଥିରେ ସେଣ୍ଡ କରୁଛି, ତୁମେ ସମସ୍ତେ ସେଥିରୁ ପାଇପାରିବ। ତା ସହିତ ଯେଉଁ ଆମର କ୍ଲାସ୍ ହେଉଛି, ତ ସବୁଦିନ ତ କ୍ଲାସ୍ ହେଉନି, କିଛିଟା ଆମର ଡେ ଅଛି ଯେଉଁ ଡେରେ କି କ୍ଲାସ୍ ମୁଁ ପୂର୍ବରୁ କରୁଥିଲି, କିନ୍ତୁ ମୋର ଏବେ ଟିକେ ପ୍ରୋବ୍ଲେମ୍ ଥିଲା, ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ କରିପାରୁନଥିଲି। ଏବେ ଆମର ଡେଲି କ୍ଲାସ୍ ଆମେ ଆରମ୍ଭ କରିଦେବା ସବୁବେଳେ। ତୁମେମାନେ ବି ସମସ୍ତେ ଯଦି ଜଏନ୍ ହେବ ତ ବହୁତ ଭଲ କଥା, ଯାହା ମାଧ୍ୟମରେ କି ସବୁକିଛି ତଥ୍ୟ ଆମେ ପାଇପାରିବା। ତୁମେମାନେ କିଛି ତଥ୍ୟ ଦେବ, ଦେନ୍ ମୁଁ କିଛି କହିବି, ତ ଏଇଥିରୁ ହିଁ ତୁମମାନଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିବ ତୁମର ସିପିଇଟି ଏକ୍ଜାମ୍ ପାଇଁ। କାହିଁକିନା ତୁମକୁ ଏବେଠୁ ପୁରା ପ୍ରିପେୟାର ହେବା ଦରକାର, କାହିଁକିନା ଆଉ ଟାଇମ୍ ନାହିଁ। ତୁମ ଯେତେ କହିବ କି ହଁ, ଆମର ତ ଟାଇମ୍ ଅଛି, ଆଉ ଆରଥରକ ଅଗଷ୍ଟ ମାସରେ ହେଇଥିଲା, ତ ଏଇଥରକ ଘୁଞ୍ଚିପାରେ କି ଜଲ୍ଦି ହେଇଯାଇପାରେ, ସେଇଟା ଆମେ କେବେ ବି କହିପାରିବାନି। ଆମେ ସବୁବେଳେ କ'ଣ କରିବା ନା ପଢ଼ି ଚାଲିବା। ଆମେ ଯଦି ପଢ଼ି ଚାଲିବା, ଆଜି କି କାଲି ଏକ୍ଜାମ୍ କହିଲେ ବି ଆମେ ଦେଇପାରିବା। ତ ଏଇ ଭିଡ଼ିଓରେ ଆମେ ସବୁକିଛି ଆଲୋଚନା ମୁଁ କରିବି। ଯାହାର ବି ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବ। ମୁଁ ନିହାତି ଟ୍ରାଏ କରିବି ତା'ର ରିପ୍ଲାଏ ଦେବା ପାଇଁ। ମାନେ ମୋ ପାଖରେ ଯେତିକି ବି ମୁଁ ଯେଉଁଟା ଜାଣିଛି, ମୁଁ ସବୁବେଳେ କୁହେ କି ମୁଁ ଯେଉଁଟା ଜାଣିଛି, ମୁଁ ନିହାତି ତୁମମାନଙ୍କୁ ଜଣେଇବି। ଆଉ ଯେଉଁଟା ତ ଜାଣିନଥିବି, ସେଇଟା ମୁଁ ଜଣେଇ ପାରିବିନି, କିନ୍ତୁ ମୁଁ ଟ୍ରାଏ କରିବି ଜଣେଇବା ପାଇଁ, କେଉଁଠୁ ବି ବୁଝିକି ଟ୍ରାଏ କରିବି। କିନ୍ତୁ ଯେଉଁଟା ଜାଣିଛି, ମୁଁ ନିହାତି ଚାହିଁବି କି ସବୁବେଳେ ସମସ୍ତଙ୍କୁ ଜଣେଇବା ପାଇଁ। ତ ଦେଖ, ସିପିଇଟି ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛ, ତୁମର ଯେଉଁ ଅଛି +3, +3ରେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାରରୁ ତୁମର ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଅଛି। ପୂର୍ବରୁ ମଧ୍ୟ ମୁଁ ଏଇ ବିଷୟରେ ହିଁ କହିକି ଆସିଛି କି କେଉଁ ପିଲାମାନେ ଆପ୍ଲାଏ କରିବେ, କେଉଁମାନେ ଦେଇପାରିବେ ସେ ଏକ୍ଜାମ୍, କେଉଁ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ, ତା'ର ମଧ୍ୟ ସବୁ ଭିଡ଼ିଓ ଅଛି, ତୁମେମାନେ ସେଇଥିରୁ ଦେଖିପାରିବ। ଯେହେତୁ ଏଇଟା ସିପିଇଟିର ପ୍ରଥମ କ୍ଲାସ୍, ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହୁଛି, ତ ମୁଁ ଏଇଥିରେ ବି ଟିକେ ଆଲୋଚନା କରିଦେଉଛି।
ତୁମ ଯେଉଁମାନେ ଫାର୍ଷ୍ଟ ଇୟର୍ ଯେଉଁ ଅଛି, +3ର ଫାର୍ଷ୍ଟ ଇୟର୍ରୁ ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ଅଛି, ତା ଭିତରେ ତୁମର ଦୁଇ ଦୁଇଟି କରିକି ଛଅଟା ସେମିଷ୍ଟାର ଅଛି। ସେଇ ସେମିଷ୍ଟାର ଭିତରେ ତୁମର ଯେଉଁ ସବୁ ପାଠ ଅଛି, ଯେକୌଣସି ଡିପାର୍ଟମେଣ୍ଟ ହେଉ, ତୁମର ହିଷ୍ଟ୍ରି ହେଉ, ଇକୋନୋମିକ୍ସ ହେଉ, ଓଡ଼ିଆ ହେଉ, ପଲିଟିକାଲ୍ ହେଉ, ଯେକୌଣସି ଡିପାର୍ଟମେଣ୍ଟ ହେଉ, ତୁମର ସେଇ ଯେଉଁ ଛଅଟା ଅଛି ସେମିଷ୍ଟାର, ସେଇ ସେମିଷ୍ଟାର ଭିତରୁ ହିଁ ତୁମର ସିପିଇଟିର କୋଶ୍ଚିନ୍ ଆସୁଛି। ତୁମର ଡିଏସ୍ ପେପର୍ ହେଉ ବା ଏଇ ତୁମର ଯେଉଁ ଅଛି କୋର୍ ପେପର୍ ଯେଉଁ ହେଉ, ସେଇଥିରୁ ହିଁ ତୁମର ସବୁ ଆସୁଛି। ଯେଉଁ କୋଶ୍ଚିନ୍ ଆସୁଛି, ତୁମେ ସେଇଥିରୁ ହିଁ ପଢ଼ିବ। ବାକି ତୁମର ଗ୍ରାମାରଟା ବି ତୁମର ତ ରହୁଛି ନା, ଗ୍ରାମାର ବି ରହୁଛି। ଯାହାର ଓଡ଼ିଆ ପିଲାଙ୍କ ପାଇଁ କହୁଛି, ଗ୍ରାମାର ରହୁଛି। ତା ସହିତ ତୁମର ଯାହା ବି କୋର୍ରେ ଯେଉଁ ତୁମର ଅଛି, ସେଇ ଚର୍ଯ୍ୟାଗୀତିକା କି ନାଥ, ଏମିତି ଯାହା ବି ଅଛି, ତ ତୁମର ପୂର୍ବରୁ ମାନେ ପ୍ରାଚୀନ ଯୁଗରୁ ଯାହା ସବୁ ରହିଆସିଛି, ଆଧୁନିକ ଯୁଗ ପର୍ଯ୍ୟନ୍ତ ତୁମର ଯାହା ସବୁ ଅଛି, ତାକୁ ପଢ଼ିବାକୁ ପଡ଼ିବ ଯେଉଁମାନେ ଓଡ଼ିଆ ପିଲା। ଆଉ ବାକି ତୁମର ଯେଉଁ ଅଲଗା ଡିପାର୍ଟମେଣ୍ଟ ପିଲା ଅଛ, ତୁମର ତ ଥିବ ଯାହା ବି ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ, ସେଇ ଟପିକ୍ ହିଁ ତୁମର ସିପିଇଟିରେ ଆସୁଛି। ତୁମକୁ ସେଇଥିରୁ ପଢ଼ିବାକୁ ପଡ଼ିବ। ସେଇଥିରୁ ପଢ଼ିବ, ହେଇଯିବ। ତା ଉପରେ ତୁମର ତ ଏବେ ସବୁ ପିଲା ଜାଣିଥିବ କି ତୁମର କେତେଟା କୋଶ୍ଚିନ୍ ଆସୁଛି, ତାପରେ ତୁମର ଏକ୍ଜାମ୍ କେମିତି ହେଉଛି ସମସ୍ତେ ଜାଣିଛ। ତ ଖାଲି ତୁମକୁ ପଢ଼ିବାର ଅଛି। କେମିତି ପଢ଼ିବ, କେମିତି ପଢ଼ିଲେ ତୁମେ 2024ରେ ଯେଉଁ ସିପିଇଟି ଆସୁଛି ତାକୁ କ୍ଲିଅର୍ କରିବ ଆଉ ତୁମେ ଭଲ ଭଲ ୟୁନିଭର୍ସିଟିରେ ସବୁ ପଢ଼ିବ। ତ ସେଥିପାଇଁ ତ ପ୍ରଥମେ ମୁଁ କହିବି, ତୁମେ ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଏବେଠାରୁ ତୁମର ଯେଉଁ ବି ସେମିଷ୍ଟାର ହେଇଥାଉ, ଯେଉଁମାନେ ସିପିଇଟି ଦେବାକୁ ଚାହୁଁଛ, ଯେଉଁମାନଙ୍କର ସିକ୍ସ ସେମିଷ୍ଟାର ସରିବ, ମାନେ ଗ୍ରାଜୁଏସନ୍ ସରିଲେ ସେମାନେ ସିପିଇଟି ଏଣ୍ଟ୍ରାନ୍ସ ଦେବେ। ତା ସହିତ ଯେଉଁମାନେ ତାପରେ ଯେଉଁ ଅଛନ୍ତି, ଯେଉଁ ପିଲା ଫିଫ୍ଥ ସେମିଷ୍ଟାର ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ ପିଲା, ସେକେଣ୍ଡ ଇୟର୍ ପିଲା, ସେମାନଙ୍କୁ ମଧ୍ୟ ମୁଁ କହୁଛି କି ସେମାନେ ମଧ୍ୟ ତାଙ୍କର ଏବେଠାରୁ ଯେଉଁଟା ପଢ଼ୁଛନ୍ତି ସେଇଟାକୁ ଭଲ ଭାବରେ ପଢ଼ନ୍ତୁ, ଯେଉଁଟାକି ତୁମେ ସିପିଇଟି ପାଇଁ ତାଙ୍କର କାମ ଦେବ। ମୁଁ ସବୁବେଳେ କହି ଆସୁଛି କି ଯେଉଁ ପିଲାମାନେ ପଢ଼ୁଛ, ଏବେଠାରୁ ପଢ଼। ତୁମ ଯେଉଁ ଫାର୍ଷ୍ଟ ସେମିଷ୍ଟାର ରହିଛି ତାକୁ ହିଁ ଭଲ ଭାବରେ ପଢ଼। ଯେଉଁ ଅଛି ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ଓଡ଼ିଆରେ ବୋଧେ ଅଛି ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ଆଉ ତୁମ ଶାରଳା ସାହିତ୍ୟ, ତ ବଳରାମ ଦାସଙ୍କର ଯେଉଁ ପଞ୍ଚସଖା ଯୁଗର ଯେଉଁ କବିମାନଙ୍କର ଅଛି, ତ ତାକୁ ଭଲ ଭାବରେ ପଢ଼। ସେଇଥିରୁ ବହୁତ କୋଶ୍ଚିନ୍ ଆସୁଛି ସିପିଇଟିରେ। ଆଉ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯେଉଁମାନେ ଓଡ଼ିଆରେ ଦେଖିବାକୁ ଚାହୁଁଛ, ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯିବ। ଯେଉଁମାନେ ପୂର୍ବର ସବୁ କୋଶ୍ଚିନ୍ ଦେଖିବାକୁ ଚାହୁଁଛ, 22ରେ କ'ଣ କୋଶ୍ଚିନ୍ ଆସିଥିଲା, 23ରେ କ'ଣ କୋଶ୍ଚିନ୍ ଆସିଥିଲା, ତ ସେଇଠି ଦେଖିବ, ଅଛି ପ୍ରିଭିୟସ୍ ଇୟର୍ ସିପିଇଟିର କୋଶ୍ଚିନ୍, ସେଇଥିରୁ ଦେଖିପାରିବ। ଆଉ ତୁମେ ତୁମର ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେଣ୍ଡ ହେଇଛି ପ୍ରିଭିୟସ୍ ଇୟର୍ର ସବୁ କୋଶ୍ଚିନ୍। ତୁମେ ଯଦି ଯାଇକି ସେଠି ଖୋଜିକି ପାଇପାରିବ ତ ଭଲ କଥା। ସେଇଥିରୁ ସବୁ ଦେଖିବ ଆଉ ସେଇଥିରୁ ତୁମର ଦେଖିବା ସହିତ ତୁମର ଗୋଟେ ମାନେ ଇମାଜିନ୍ କରିବ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ସେଇଠୁ ତୁମେ ଜାଣିପାରିବ କି ଆମକୁ ଏଇ ଯୁଗ ବିଷୟରେ ଏତିକି ପଢ଼ିବାକୁ ପଡ଼ିବ, କି ଏଇ କବିମାନଙ୍କ ବିଷୟରେ ପଢ଼ିବାକୁ ପଡ଼ିବ, କି ଏଇ ପ୍ରବନ୍ଧ, ଏଇ ଉପନ୍ୟାସ, ଏଇ ଗଳ୍ପ ଏମିତି କିଛି ପଢ଼ିବାକୁ ପଡ଼ିବ ବୋଲି ତୁମର ଗୋଟେ କ'ଣ ଗୋଟେ ଧାରଣା ଆସିଯିବ, ଗୋଟେ ଆଇଡ଼ିଆ ଆସିଯିବ କି ମୁଁ ଏମିତି ପଢ଼ିବି, ଏମିତି ପଢ଼ିଲେ ହିଁ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ତ ନିହାତି ଭାବରେ ସେଇଥିରୁ କୋଶ୍ଚିନ୍ ଆସିବ, କାହିଁକିନା ତୁମର ଯେଉଁ ପଞ୍ଚସଖା ଯୁଗ ରହୁଛି, ଯେଉଁ ପାଞ୍ଚ ଜଣ କବି ଅଛନ୍ତି, ତାଙ୍କର ତ ପ୍ରାୟ ସବୁ ଲେଖା ସମାନ ସମାନ ରହୁଛି। ତ ସେଇଥିରେ ତ ତୁମେ କନଫ୍ୟୁଜ୍ ହେଇଯିବ ଆରାମସେ, ତୁମର କୋଶ୍ଚିନ୍ ମାର୍କ ସେଥିରେ କଟିଯିବ। ତ ସେଇଥିପାଇଁ ତୁମେ ଦେଖ, ତୁମର ଗୋଟେ ଆଇଡ଼ିଆ ଆସିଯିବ କି ତୁମର କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଆଉ କେମିତି କ'ଣ ପଢ଼ିଲେ ଆମକୁ ସୁବିଧା ହେବ, ମୁଁ 2024ର କ୍ଲିୟର୍ କରିପାରିବି ସିପିଇଟି। ତ ଆଜିର କ୍ଲାସ୍ରେ ସିପିଇଟି ପାଇଁ ଆମେ ଏତିକି ଆଲୋଚନା କରିବା। ଆଉ ତୁମର ଯାହା ବି କିଛି ଯାହାର ଡାଉଟ୍ ଥିବ କି କିଛି ବି ପ୍ରଶ୍ନ ପଚାରିଥିବ ସିପିଇଟି ବିଷୟରେ, ତ ମୋତେ ପଚାରିପାର। ମୁଁ କମେଣ୍ଟ ବକ୍ସରେ ନିହାତି ତା'ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଯଦି ବି ରିପ୍ଲାଏ ନ ଦେଇପାରିଲି, ତ ନେକ୍ସଟ କ୍ଲାସ୍ ଯେଉଁ କରିବି, ସେଇଥିରେ ମୁଁ ନିହାତି ଭାବରେ ଯେଉଁ ପିଲାର ଯାହା କୋଶ୍ଚିନ୍ ଥିବ, ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି,